ଆରେ ବେଦୀ ଟେରି ମଧ
ମୁଁ ଯାଉଛି ଟିକେ ଘର ଆଡ଼େ।
ହଁ।
ମୁନା ଅଛି ଏଠି।
ଏଇଠି ଆସିଛି।
ହଁ, ଏଠି ଚା ପିଉଛି।
ଆଚ୍ଛା, ଚା ପିଇବା ଦେବେ।
କହିଲା ଭାଇ ସାଙ୍ଗରେ ଦେଖା ହେଇଛି କହିଲା।
ଦେଖା ହେଇଛି ଯେ କଥା ଆଉ ହେଇନାହିଁ।
ହଁ ଯେ କଥା ଘରେ ହବ ନା ଆଉ।
ହଁ।
ଏଇଠି ଟିକେ
ହଁ।
ଆସିଛି, ମୁଁ କହିଲି ଚା ତାହେଲେ ସେଠିକି ପହଞ୍ଚେଇ ଦେବି। ବେଳେ କହିଲା ଭାଇ ସାଙ୍ଗରେ ଦେଖା ହେଇଛି କହିଲା।
ତିନୋଟି ସନ୍ତାନ ଖାଇବା ବିହୁରେ ଲୁଟି ଯାଉଛନ୍ତି।
ହେଲା। ସେଇଠି ଅଛି ବିରିୟାନୀ ଦୋକାନ। ମୁଁ ଟିକେ ଘରକୁ
ବଡ଼ ପୁଅ କହି ଉଠୁଛି, ମା, ମୋର ଭୋକରେ ପେଟଟା ଜଳି ଯାଉଛି ଲୋ ମା, ମତେ ମୁଠେ ଖାଇବାକୁ ଦେ ଲୋ ମା, ମତେ ମୁଠେ ଖାଇବାକୁ ଦେ। ମଝିଆ ପୁଅ କହି ଉଠୁଛି, ହେ ମା, ମୋର ଶୋଷର ତଣ୍ଟିଟା ଶୁଖିଗଲାଣି ଲୋ ମା, ମତେ ଟୋପେ ତୋରାଣି ଦେ ଲୋ ମା, ଯଦି ତୋରାଣି ନାହିଁ ମତେ ଟୋପେ ଜଳ ଦେ, ନହେଲେ ମୋର ପିଣ୍ଡର ପ୍ରାଣବାୟୁଟା ଛାଡ଼ିଯିବ। ସବା ସାନ କହି ଉଠୁଛି, ହେ ମା, କାହିଁକି ଚତୁର୍ଦିଗଟା ଅନ୍ଧକାରମୟ ଦେଖାଗଲାଣି ଲୋ ମା, ମୁଁ ଆଉ ବଞ୍ଚିବି ନାହିଁ, ମରି।
ଭାଷଣ କରିକି ଦଉଛନ୍ତି। ଧିକ ଦେବ ଆରାଧନା, ଧିକ ଦେବ ଅର୍ଚ୍ଚନା, ଧିକ ଦେବ କାଣିକ କରେ ବର୍ଷନ। ଯେଉଁ ଦିଅ କଥା କହେ ନା କି ଧନ ଦିଏ ନା ପେ ଦିଅକୁ ପୂଜା କରି ଆମର ଲାଭ କଣ? ତମେ ଯାଅ କିଛି ଦୂରକୁ ଧନ ସଂଗ୍ରହ କରିବା ପାଇଁ। ହଁ।
ଭିକ୍ଷା ମାଗିବାକୁ ଗଲେ ଏ ସମସ୍ତେ ଧିକ୍କାର କରି କହିଲେ, କହିଲେ ଆମେ ପାଉନୁ ଖାଇବାକୁ, ଏଇ ବ୍ରାହ୍ମଣ ଲଜ୍ଜା ନାହିଁ, ଏଇ ଗୁଣିଆ ସେଠି ଭିକ୍ଷା ମାଗିବାକୁ। ଏମିତି ମଧ୍ୟ ଅନେକ ଲୋକ କହିବାକୁ କିନ୍ତୁ ସେମାନେ କହିଲେ। ନାରୀ ଜନ୍ମ।
ତମେ ତ ପିଲା ଛୁଆ ପୋଷି ପାରିବନି, ତାହେଲେ ବିବାହ କରିଥିଲ କାହିଁକି?
ଏମିତି ଅଯୁକ୍ତି ପ୍ରଶ୍ନ ମତେ କେବେ କରିବନି। ମୋ ସାଥୀ ଭାଇ ମାନେ ବାହା ହେଲେ ମୁଁ ତାଙ୍କ ଦେଖା ଦେଖି ବାହା ହେଲି। ମୋର ଦୋଷ ଦେଖିବାକୁ।
କଣ କହିଲ, କଣ କହିଲ? ସାଥୀ ଭାଇ ମାନେ ବିବାହ କଲେ, ତାଙ୍କ ଦେଖା ଦେଖି ତୁମେ ବିବାହ କଲ। ଆଚ୍ଛା, ଯଦି ବା ବିବାହ କଲ, ତାହେଲେ ପିଲା ଜନ୍ମ କରିଥିଲ କାହିଁକି?
ଏମିତି ଅଯୁକ୍ତି ପ୍ରଶ୍ନ ମତେ ମାଗିବନି। ତମେ ଥରୁଟିଏ ଚିନ୍ତା କର, ପିଲା ତମେ ଜନ୍ମ କରୁଛ ନା ମୁଁ ଜନ୍ମ କରୁଛି? ତମେ।
ଆରେ, ତମେ ଜଣେ ନାରୀ ହୋଇ ପୁରୁଷକୁ ବାଡ଼େଇବା ଲାଗିଛ? ଯା ଯା, ଗୀତ ଯା।
ମା ଅମଣ ଭଳିଆ।